ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET 2021ର ସେକେଣ୍ଡ ଫେଜ୍ରେ ହେଇଥିବା କିଛି ଓଡ଼ିଆ ଅପସନାଲ୍ କୋଶ୍ଚିନ୍ ଉପରେ। ଏଥିରେ 15 କୋଶ୍ଚିନ୍ ରହିଛି, ତ 100% ଆପଣମାନଙ୍କୁ କରେକ୍ଟ ଆନ୍ସର୍ ଏଥିରେ ମିଳିବ। ତ 15ରୁ କେତେ ରଖୁଛନ୍ତି ଆପଣମାନେ ଚେକ୍ କରନ୍ତୁ, ଆପଣ କେତେ ସ୍କୋର୍ ରହିଛି। ତ ପ୍ରଥମ ରହିଛି ଅନୁଚ୍ଛେଦ ରହିଛି। ଅନୁଚ୍ଛେଦରେ ଆପଣମାନଙ୍କର ପଚାରିଛି କୋଶ୍ଚିନ୍, ଭଗତ ସିଂ ଓ ତାଙ୍କ ସାଥୀଙ୍କୁ ମୁକ୍ତି ଦେବା ପାଇଁ ଗାନ୍ଧିଜୀଙ୍କ ଅନୁରୋଧକୁ ଇରୱିନ୍ ପ୍ରତ୍ୟାଖ୍ୟାନ କରିଥିଲେ କାହିଁକି? ତ ଏଇଠି ଆମର correct answer option number C, British ସରକାର ତାଙ୍କ ଦମନ ନୀତିକୁ କୋହଳ କରିବାକୁ ଚାହୁଁନଥିବାରୁ। ଏଇଟା ଆମର ପେସେଜରେ ଡାଇରେକ୍ଟ ରହିଛି କୋଶ୍ଚିନ୍, ଦେଖନ୍ତୁ। ସେଇଠି ଆପଣମାନଙ୍କର ଅନୁରୋଧକୁ ଇରୱିନ୍ ରୋକଟୋକ ପ୍ରତ୍ୟାଖ୍ୟାନ କରୁଥିଲେ, କାହିଁକିନା ଦମନ ନୀତିରେ ସାମାନ୍ୟ କୋହଳ କରିବାକୁ ଚାହୁଁନଥିଲେ, ସରକାର ଚାହୁଁନଥିବାରୁ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି, ତୁଳା ଭୀଣାର ରଚୟିତା କିଏ? ଏ କୋଶ୍ଚିନ୍ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କରିଥିଲି ଲେଖା ଲେଖକ ଉପରେ। ତ ଏଇଟା ଆମର ତୁଳା ଭୀଣାର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ତୁଳା ଭୀଣାର ରଚୟିତା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ରହିଛି, ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା, ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଏଇଠି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସେଥିପାଇଁ ଆପଣ ବିନ୍ଦାସ ମାରିବେ, ଏଇଟା ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସେଥିପାଇଁ ଏଇଟା ଆମର ସରଳ ବାକ୍ୟ। ନେକ୍ସଟ ରହିଛି, ଗୁପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା, ବଳି ପଡ଼ିବାରୁ ବ୍ୟଥା। ତ ଏଇ ରେଖାଙ୍କିତ ଅଂଶଟି କେଉଁ ପଦ? ସିନା, ଏଇଟା ସିନାଟା କେଉଁ ପଦ? ଏଇଠି ଆମେ ବିନ୍ଦାସ ମାରିବେ, ଏଇଟା ଆମର ଅବ୍ୟୟ। ଏଇଟା କେଉଁ ଅବ୍ୟୟ ନା ସମ୍ମତି ସୂଚକ, ସମ୍ମତି ସୂଚକ ଅବ୍ୟୟ। ତ ଏଇଟା ଆମର ଅବ୍ୟୟ, ଅପସନ୍ ନମ୍ବର ଡି ହେଉଛି ସମ୍ମତି ସୂଚକ ଅବ୍ୟୟ। ଅବ୍ୟୟ ଖାଲି ଅଛି, ଅବ୍ୟୟ ଆମେ ମାରିବା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନୟନ ଉଜ୍ଜଳ କଜ୍ୱଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ। ତ ଏଇଠି ଆମର ଯେଉଁ ମୀନଟା ଆମର ନୟନର ଯେଉଁ ଆଖିର ଯେଉଁ କଜଳ ଲଗେଇଛି, ଯେଉଁ ତାର ଉଜ୍ଜଳତାକୁ ଦେଖିକି ସେ ଭୟ ହେଇକି ସେ ପାଣି ଭିତରକୁ ପଶି ଯାଇଛି। ତ ଏଇଠି ମୁଁ ବେଶୀ ଏଇଠି ଡ୍ରେସ୍ ବେଶୀ ମୁଁ ଏଇଠି ଏକ୍ସପ୍ଲେନେସନ୍ କରୁନି। ଏଇଠି ଆପଣଙ୍କୁ କରେକ୍ଟ କହି ରଖୁଛି ଯେ ଏଇଟା ଆମର କ'ଣ ନା ଉପମେୟକୁ ଏଇଠି ଆଧିକ୍ୟ ଦିଆଯାଇଛି। ତ ଏଇଠି ଆମର କରେକ୍ଟ ହେବ ବ୍ୟତିରେକ, ବ୍ୟତିରେକ ଅଳଙ୍କାର କରେକ୍ଟ ଆନ୍ସର୍ ହେଇଯିବ। ଏଇଠି ଉପମେୟକୁ ଅଧିକ ଆଧିକ୍ୟ କଥିତ କରାଯାଇଛି, ତ ବ୍ୟତିରେକ correct answer option number D. Next ରହିଛି, ଆଣ୍ଠୁ ଆଡ଼ୁଆ ନିଶାପ, ଏଇ ରୂଢ଼ିର ଅର୍ଥ କ'ଣ? ତ ଏଇଟା ଆମର ଓଲଟା ବୁଝାମଣା, ଓଲଟା ବୁଝାମଣା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତାର ଚାଲି ବଡ଼ ସୁନ୍ଦର, ରେଖାଙ୍କିତ ପଦଟି କେଉଁ କାରକ? ଚାଲି, ଚାଲି ମାନେ ଚାଲିଟା, ତାର ଚାଲିଟା ବଡ଼ ସୁନ୍ଦର। ଟିଏ, ଟାଏ ଏସବୁ ଆମର ପ୍ରଥମା ବିଭକ୍ତି। ତ ଆମର କର୍ତ୍ତାକାରକ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଇଏ 100% କରେକ୍ଟ ଆନ୍ସର୍ କର୍ତ୍ତାକାରକ ହିଁ ହେବ। ଆମର ସର୍ବସାର ବ୍ୟାକରଣ ବହିରେ ମଧ୍ୟ ରହିଛି କର୍ତ୍ତାକାରକ। ଏଇଟା ଆମର correct answer option number A. Next ରହିଛି, ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତୋ ଏଇଟା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୂର୍ବ ବର୍ଷ କୋଶ୍ଚିନ୍ଟାକୁ ଏଇଟା ରିପିଟ୍ କରିଛି। ଏଇଟା ଆମର ଷଷ୍ଠୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ। ତୋ ମାନେ ତୋର ବିନା, ର ମାନେ ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ଏଇଟା ପୂର୍ବ ବର୍ଷ ଏଇ କୋଶ୍ଚିନ୍ଟା ଆସିଥିଲା। ମୁଁ ଏ କୋଶ୍ଚିନ୍ଟା ମଧ୍ୟ ରିପିଟ୍ ଆପଣମାନଙ୍କୁ କିଛି 2 ଦିନ ତଳେ ଆପଣମାନଙ୍କୁ ଏ କୋଶ୍ଚିନ୍ଟା ରିପିଟ୍ କରିଥିଲି। ତୋ ମାନେ ଏଇଟା ଆମର ଷଷ୍ଠୀ ବିଭକ୍ତି ହେଉଛି, ଆଉ ବିନା ଲାଗିଥିଲା ଆମର ବି କେଉଁ ତା ଆମର ବିଭକ୍ତି ହେଉଛି ସେଇଟା ମଧ୍ୟ କହିଥିଲି। ତ ଏଇଟା ଆମର ଷଷ୍ଠୀ ବିଭକ୍ତି ତୋ। ତ ନେକ୍ସଟ କୋଶ୍ଚିନ୍ ରହିଛି, କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେବ ଆମର କ'ଣ ହେବ ନା ବିବକ୍ଷା ହେବ। କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ ବିବକ୍ଷା ହେବ। ନେକ୍ସଟ ରହିଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନିଘଞ୍ଚ, ନିଘଞ୍ଚ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏଇଟା ଆମର ଅବ୍ୟୟୀଭାବ ସମାସ। କାହିଁକି ନା ନିଘଞ୍ଚ ମାନେ ଏଇଟା ଆପଣ ଭାବିବେନି ଯେ ନାଇଁ ଘଞ୍ଚ ନୁହେଁ, ନାହିଁ ଘଞ୍ଚ ଭାବିକି ବହୁବ୍ରୀହି ମାରିବେନି, ବହୁବ୍ରୀହି ହେବନି। ଏଇଟା ନିଘଞ୍ଚ। ନିଘଞ୍ଚ ମାନେ ଏଇଟା ଆଧିକ୍ୟ ଅର୍ଥରେ, ଆଧିକ୍ୟ ଅର୍ଥରେ ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଛି। ଆଧିକ୍ୟ ଅର୍ଥରେ ନିଘଞ୍ଚ ମାନେ ଅଧିକ ଘଞ୍ଚ, ଅଧିକ ଘଞ୍ଚକୁ ନିଘଞ୍ଚ କହୁଛନ୍ତି। ଏଇଟା ଆଧିକ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଅପସନ୍ ନମ୍ବର ବି ହେଉଛି 100% କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କର, କେଉଁଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ଆମର ବିକିରଣ। ଏଇଟା ମୁଁ ଆକ୍ଚୁଆଲି ମୁଁ ଏଇଟା ଦେଖିଲି, ଏଇଟା ଆମର ଯେଉଁ ସାଇନ୍ସରେ ଅଛି, ଦଶମ ଶ୍ରେଣୀ ସାଇନ୍ସରେ ରେଡ଼ିଏସନ୍, ରେଡ଼ିଏସନ୍ ଲେଖା ହେଇଛି, ତାର ଓଡ଼ିଆରେ ବିକିରଣ ଲେଖା ହେଇଛି। ଏଇଟା କରେକ୍ଟ ଆନ୍ସର୍ ହେଉଛି 100% ବିକିରଣ। ତାର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କାଳିଦାସରେ ହର୍ଷ ରହିବା କଥା, ଏଇଟା ବିଷମତା କିମ୍ବା ବୈଷମ୍ୟ ହେବା କଥା, ବୈଷମ୍ୟ ହେବା କଥା, ଏଇଟା ବି ଭୁଲ ଅଛି। ଶ୍ରୁତ ଲେଖନ ବି ଭୁଲ ରହିଛି। ସରେ ହର୍ଷଉ ରୁ ଫଳରେ ହେଇଥାନ୍ତା, ହର୍ଷଉ ଆଉ ଆପଣଙ୍କର କ'ଣ ହେବ ନା ହର୍ଷଉ ରୁ ଫଳରେ ହେଇଥାନ୍ତା।
ସରି, ହର୍ଷଉ ରହିଥାନ୍ତା ଆଉ ର ଫଳା ରହିଥାନ୍ତା। ଏଇଟା ସିଏ ରୁ ଫଳା ଦେଇଛି, ଏଇଟା ଭୁଲ ଅଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ବିକିରଣ। ନେକ୍ସଟ ରହିଛି ହୃଷିକେଶ। ଏଇଟା ଆମର ହୃଷିକେଶ ସନ୍ଧି ବିଚ୍ଛେଦ କ'ଣ ହେବ? ଏଇଟା ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କାହିଁକିନା ଆମେ ଗଣେଶ ଲେଖୁଛନ୍ତି, ଗଣେଶ, ଗଣେଶ। ଏଇଟା କୋଶ୍ଚିନ୍ ଆମର ପ୍ରିଭିୟସ୍ରେ ଆସିଥିଲା। ଗଣ ଯୁକ୍ତ ଈଶ, ଗଣଯୁକ୍ତ ଈଶ, ତ ଏଇଟା ଗଣେଶ। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ସେଇଭଳିଆ ହୃଷିକ ଯୁକ୍ତ ଈଶ, ହୃଷିକେଶ। ଏଇଠି କ ମାନେ ଲାଷ୍ଟ ଅ ଉଚ୍ଚାରଣ ହେଉଛି, ପ୍ଲସ୍ ଇ ମିଶୁଛି, ଅ ଇ ମିଶିକିରି ଆମର ଏ ହେଉଛି। ଏଇଟା ଏ ମାନେ କ ଆକାର କେ, ହୃଷିକେଶ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଚିର ହାହାମୟ ଏହା ଏଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ, ଏହା କେଉଁ ଛନ୍ଦରେ ରଚିତ? ତ ଦେଖନ୍ତୁ, ଆମର 2 4 8 3, ସରି, 2 4 6 6 3 9 3 12। ଏଇଠି ଆମର ପ୍ରଥମ ପାଦରେ 12 ଅଛି। ସେକେଣ୍ଡ ପାଦ ଦେଖନ୍ତୁ, 3 3 6 3 9 3 12। ତ ଏଇଠି ମୁଁ ଆପଣଙ୍କ ପୂର୍ବରୁ ମଧ୍ୟ କହିଥିଲି ଆମର ଛନ୍ଦ ଉପରେ ଯେ ଯେଉଁ ପଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ, ସେଇଟାକୁ କୁହାଯାଏ ନଟବାଣୀ। ନଟବାଣୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ। ତ ସେଥିପାଇଁ ଏଇଟା ଆପଣମାନଙ୍କର ନଟବାଣୀ, 100% କରେକ୍ଟ ଆନ୍ସର୍। ଆଉ ଏହା ପୂର୍ବରୁ ମଧ୍ୟ ଏଇଟା ମୁଁ ଡିସ୍କସନ୍ କରିଥିଲି। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥିବେ, ତାହେଲେ ନିହାତି ଭାବେ ବେନିଫିଟ୍ ପାଇଥିବେ। ନେକ୍ସଟ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା କେଉଁଟା ଗଠିତ? ଏଇଟା ଆମର ସାମ୍ୟ ହେଇଯିବ କରେକ୍ଟ ଆନ୍ସର୍, ସାମ୍ୟ, ଅପସନ୍ ନମ୍ବର ଡି। ନେକ୍ସଟ ରହିଛି ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଆମର ଏଇଟା ଅନ ପ୍ରତ୍ୟୟ ରହିଛି, ଏଇଠି ଅଣ ବିଲକୁଲ ହେବନି। ଏଇଠି ଆମର ଧାରୀଯୁକ୍ତ ଅନ, ଧାରଣ, ଧାରୀଯୁକ୍ତ ଅନ, ଧାରଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15ଟା କୋଶ୍ଚିନ୍ ଆପଣମାନର ଓଡ଼ିଆ ଅପସନାଲ୍ର। ମୁଁ ଭାବୁଛି ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଥିରେ 100% କରେକ୍ଟ ଆନ୍ସର୍ ମୁଁ ଦେବାକୁ ଚେଷ୍ଟା କରିଛି। ମେ ବି 1% ମେ ବି ଭୁଲ ହେଇପାରେ, କିନ୍ତୁ 100% ଆମର କରେକ୍ଟ ଆନ୍ସର୍ ରହିଛି। ତ ଆପଣମାନେ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆଜି ରାତିକି ଆମର ସୋସିଆଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଏବଂ ପେଡ଼ାଗୋଜି କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।